ଆମେ ମୂଳରୁ ତ ମୁଁ ମୋ ଶ୍ୱଶୁରଙ୍କର ଆଶୀର୍ବାଦ ଆଉ ପରିବାରର ଏତେ ସୁନ୍ଦର କିନା, ମୋ ଶ୍ୱଶୁର ହେଉଛନ୍ତି ନାରାୟଣ ପ୍ରସାଦ ରଥ ଆଉ ମୋର ଶାଶୁ ହେଉଛନ୍ତି ସୁପ୍ରଭା ରଥ। ସେମାନେ ଦୁଇ ଜଣ ମୋତେ ଝିଅଠୁ ବି ଅଧିକା ଭଲ ପାଇଥିଲେ। ମୋତେ RD କଲେଜରେ ଆଡ଼ମିସନ୍ କରିକି ପାଠ ପଢ଼ାଇଥିଲେ ଆଉ ଗୀତ ଶିଖେଇଥିଲେ। ସିକ୍ସଥ ଇୟର୍ ମୁଁ ଓଡ଼ିଶୀ କରିଥିଲି। ଆଉ ମୋ ଶ୍ୱଶୁର ତବଲା ବଜାନ୍ତି ଆଉ ମୁଁ ଗୀତ ଗାଏ। ଆଉ ସେଇଭଳିଆ ପରିବାରରେ ସ୍ୱାମୀକୁ ଭଲ ନ ପାଇବାର କିଛି ସ୍ୱାମୀଙ୍କୁ ସେଠି ପ୍ରାଧାନ୍ୟ ଦିଆ ହୁଏନି, ଦିଆ ହେଉଥିଲା ମୋତେ। ମୁଁ ଯାହା କହୁଥିଲି ସେଇଟା ହେଉଥିଲା। ଆଉ ସେଠି ଭଲ ପାଇବାଟା କେଉଁଠି ରହିଲା? ଆଉ ତ ମୁଁ ତ ସେ ଘରର ଝିଅ ଥିଲି।
ଧନୀ ଘର ଝିଅ ଆପଣ?
ଆଜ୍ଞା।
ଧନୀ ଘର ବୋହୂ?
ଆଜ୍ଞା।
ତ କ'ଣ କ'ଣ କାମ କରନ୍ତି ଆପଣ? ସମାଜ ଘରେ କାମ କରନ୍ତି, ସ୍ୱାମୀଙ୍କ କାମ କରନ୍ତି, ପିଲାମାନଙ୍କୁ ପାଠ ପଢ଼ାନ୍ତି, ପକ୍ଷୀ ସେବା କରନ୍ତି ଆଉ ଭାଗବତ ବି ପଢ଼ୁଛନ୍ତି। ଆଜିକାଲି ନୂଆ ଯୁବପିଢ଼ି ବୋହୂମାନେ ଆସନ୍ତି, ସେମାନେ ଖାଲି ଷ୍ଟାଇଲ୍ ମାରନ୍ତି, ଲିପଷ୍ଟିକ୍ ମାରିକି ଷ୍ଟାଇଲ୍ ମାରନ୍ତି। କିନ୍ତୁ ଆପଣ ସେ ନାହିଁ, ଲୋକଙ୍କ ସେବା। ଏ ନିଶା କେମିତି ଆଇଲା ଆପଣଙ୍କ? ଗୋଟେ ଧନୀ ଘର ଝିଅ ଏ କାମ କେମିତି କରିପାରିଲେ?
ଏଇଟା ମୋ ବାପାଙ୍କ ପାଖରୁ, ମୋ ଶ୍ୱଶୁରଙ୍କ ପାଖରୁ। ମୋ ଶ୍ୱଶୁର ଜଣେ ଗାଁରେ ମାନେ ଏମିତି କିଏ ଲୋକ ନାହାନ୍ତି ଯାହାକୁ ଝିଅକୁ ସେ ବାହାଘର କରିନାହାନ୍ତି। ମୋ ଶ୍ୱଶୁର ସେଠିକାର ସରପଞ୍ଚ ଥିଲେ। ଆଉ ସେ ଗୋଟେ ବିଲଙ୍ଗ କରନ୍ତି ଗୋଟେ ଜମିଦାର ଫ୍ୟାମିଲିକୁ। ଆଉ ମୋ ମାଆ ବି ଗୋଟେ ଜମିଦାର ଫ୍ୟାମିଲିର ଝିଅ। ଆଉ ସେମାନଙ୍କର ବ୍ଲଡ଼ ମୋ ଦେହରେ ଅଛି। ସେମାନେ ତ ମୂଳରୁ ତିଆରି ହେଇଛନ୍ତି, ମୋ ବ୍ଲଡ଼ରେ ହିଁ ସେ ଜିନିଷ ଅଛି। ମୋର ଜେଜେମା ସବୁ ଲୋକ, ଯେଉଁଠି ନ୍ୟାୟ ନିଶାପ ହୁଏ, ମୋ ଜେଜେମା ନଗଲେ ସେଠି ନ୍ୟାୟ ନିଶାପ ହୁଏନି। ମୁଁ ତ ଛୋଟବେଳୁ ସେଇଟା ଦେଖିଛି। ତେଣୁ ମୋ ଦେହରେ ସେ ରକ୍ତ ହିଁ ଅଛି ଆଉ ମୁଁ ସେ ଛୋଟବେଳୁ ଶିଖିଛି। ଆଉ ତେଣୁ ସେଥିପାଇଁ ମୁଁ ହେଇଯାଇଛି।
ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ିବା ବହୁତ କଷ୍ଟକର ହୁଏ। ପରେ ରାଗ ଆସିଯାଏ, ପିଲାଙ୍କୁ ବାଡ଼େଇ ଦିଅନ୍ତି। ଆପଣ ଛୋଟ ପିଲାକୁ ଖୋଇ ଦେଉଛନ୍ତି, ଗୀତ ଗାଉଛନ୍ତି, ନଚଉଛନ୍ତି, କେତେ ଖୁସି ଅନୁଭୂତି କରୁଛନ୍ତି ଆପଣ?
ବହୁତ ଖୁସି। ମୋତେ ଲାଗେ ଯେମିତି ଭଗବାନଙ୍କ ସେବା ମୁଁ କରୁଛି। ଛୁଆମାନେ ଯେଉଁ ସ୍କୁଲ ମୁଁ କରିଛି, ମୁଁ ଯେମିତି ଲାଗୁଛି ମୋତେ, ମୁଁ ଏଠି ଛୁଆମାନଙ୍କ ସେବା କରୁନି ତ ମୋତେ ଏଠି ଭଗବାନଙ୍କ ସେବା କରୁଛି ମୁଁ। ସେମାନେ ନିରୀହ ଶିଶୁ, ସେମାନେ ତ କିଛି ଜାଣିନାହାନ୍ତି। ସେମାନେ ମାଆ କହିକି ମୋତେ ଗେହ୍ଲା କରିଦେଉଛନ୍ତି। ଆଉ ସେଇଥିରୁ ଯେତିକି ମୁଁ ଆତ୍ମତୃପ୍ତି ପାଉଛି, ବୋଧେ କେଉଁଥିରୁ ମୁଁ ପାଇବିନି।
ସ୍କୁଲ ସମ୍ଭାଳୁଛନ୍ତି, ଫେର ଘରେ ଭାଗବତ ପଢ଼ୁଛନ୍ତି। ଏ ଭାଗବତ ପଢ଼ି କ'ଣ ପାଇଛନ୍ତି ଆପଣ?
ମୁଁ ଜାଣିନି, କିନ୍ତୁ ମୋତେ ମୋର ବାପା, ମୋର ଶାଶୁଙ୍କୁ ମୁଁ ଦେଖିଛି ସବୁଦିନ ସେ ଭାଗବତ ପଢ଼ିବାର। ଆଉ ସିଏ ମୋତେ ଯେମିତି ଶିକ୍ଷା ଦେଇଛନ୍ତି, ଯେମିତି ବଢ଼େଇଛନ୍ତି, କାରଣ ମୁଁ 17 ବର୍ଷରେ ବାହା ହେଇକି ଆସିଥିଲି, ମୁଁ ତାଙ୍କଠୁ ହିଁ ସବୁ ଜିନିଷ ଶିଖିଥିଲି। ଆଉ ମୋ ଦେଢ଼ଶୁର, ଯା, ଏମାନଙ୍କଠୁ ସବୁ ଶିଖିକି ମୁଁ ମଣିଷ ହେଇଥିଲି। ଆଉ ମୁଁ ତ ଛୋଟବେଳୁ ଦେଖିଛି ମୋ ଶାଶୁ ହିଁ ଭାଗବତ ପଢ଼ନ୍ତି, ଆଉ ତେଣୁ ମୁଁ ତାଙ୍କଠୁ ଶିଖିଛି ଭାଗବତ ପଢ଼ିବା।
ଯେଉଁମାନେ ଧନୀ ଘର ବୋହୂ ହୁଅନ୍ତି, ସେମାନେ ଚାକରାଣୀ ରଖନ୍ତି, ଚାକର ରଖନ୍ତି। ଆପଣ ଚାକରାଣୀ କିଛି ନାହିଁ, ନିଜେ ରୋଷେଇ କରୁଛନ୍ତି, ସ୍ୱାମୀକୁ ଖାଇବାକୁ ଦେଉଛନ୍ତି, ପେପର ବି ପଢ଼ୁଛନ୍ତି, ଘର ନିତ୍ୟକର୍ମ ବି କାମ କରୁଛନ୍ତି। କେମିତି ଟାଇମ୍ ପାଆନ୍ତି?
ମୁଁ ରାତି 4ଟାରୁ ଉଠେ। ରାତି 4ଟାରୁ ଉଠେ, ନିଜ ପାଇଁ ବି ଟାଇମ୍ ଦିଏ। ପ୍ରତ୍ୟେକ ଦିନ ସକାଳୁ ଉଠେ, ପକ୍ଷୀମାନଙ୍କୁ ଆଗ ବାହାର କରିସାରିଲା ପରେ ମୁଁ ଟ୍ରାକ୍ ସୁଟ୍ ପିନ୍ଧିକି ଆଗ ଏକ୍ସରସାଇଜ୍ କରେ। ମୁଁ ମୋର ସମୁଦି ସମୁଦୁଣୀ ହେଉଛନ୍ତି ଦୁଇ ଜଣ ଡକ୍ଟର। ମୁଁ ତାଙ୍କର ଅନୁବେଦନେ ତାଙ୍କର ଗୋଟେ ଗ୍ରୁପ୍ ଅଛି, ମୁଁ ସବୁଦିନ ଘଣ୍ଟାଟେ ଏକ୍ସରସାଇଜ୍ କରେ। ତାପରେ ଆସି ବିଟ୍ରୁଟ୍ ଜୁସ୍ ପିଏ। ଏକଦମ ରୁଟିନ୍ ଲାଇଫ୍ ମୋର। ଆଉ ତାପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇ ଠାକୁର ପୂଜା ସାରିକି ମୋ ସ୍କୁଲ ପାଇଁ ମୁଁ ରେଡ଼ି ହେଇଯାଏ। ତା ଭିତରେ ମୁଁ ଟିଫିନ୍ କରେ, ମୋ ଛୁଆ କଥାକୁ ଟିକେ ଫୋନ୍ କରେ, ସମସ୍ତଙ୍କ କଥା ବୁଝିକି ମୁଁ 8ଟା ସୁଦ୍ଧା ରେଡ଼ି ହେଇକି ବାହାରିଯାଏ ସ୍କୁଲକୁ। ମୁଁ ଏକଦମ ଟାଇମ୍। ଆଉ ରାତି 10ଟା ସୁଦ୍ଧା ମୁଁ ଶୋଇପଡ଼େ।
ଲୋକଙ୍କ ସମାଜସେବା କେମିତି କାମ କରନ୍ତି? ସମାଜସେବା?
ସମାଜସେବା ମୋତେ ବହୁତ ଦିନରୁ ଇଚ୍ଛା। ମୁଁ ମୋ ବାପାଙ୍କୁ ଦେଖିଛି, ସବୁ ଲୋକଙ୍କୁ, ବହୁତ ଲୋକଙ୍କୁ ସେ ସାହାଯ୍ୟ କରନ୍ତି। ଯିଏ ପାଠ ପଢ଼ିନଥିବ, ଯିଏ ମେଟ୍ରିକ୍ ପାସ୍ କରିନଥିବ, ତାକୁ ସେ ଜବରଦସ୍ତି ଯାଇ ତା ଘରୁ ଟାଣିକି ଆଣିକି ଏମିତି ଲୋକଙ୍କୁ ସେ ମେଟ୍ରିକ୍ ପାସ୍ କରନ୍ତି, ଯେଉଁମାନେ କି ଏବେ ହେଡ଼ମାଷ୍ଟର ହେଇକି ରହିଛନ୍ତି। ଆଉ ମୋ ବାପାଙ୍କୁ ମୁଁ ଦେଖିଛି। ଆଉ ଏଇଠି ମୋର ଗୋଟେ ଜାଗେଶ୍ୱରୀ ଚାରିଟେବଲ୍ ଟ୍ରଷ୍ଟ ଅଛି, ଯେଉଁଠିକି ମୋର ବହୁତ ସାଙ୍ଗମାନେ, ମାନେ ନିଜଠୁ ବି ଆହୁରି ମୁଁ ସେମାନଙ୍କୁ ଭଲ ପାଏ। ଆଉ ଏତେ ଦୂରରୁ ଯାଇକି ମୁଁ କେବେ ନା ବୋଲି କହିନି। କେଉଁ ଦିନ ସେମାନେ ମୋତେ ଡାକିଛନ୍ତି, ରାତି 10ଟା ପର୍ଯ୍ୟନ୍ତ ବି ମୁଁ ସେଠି ଖୁସି ଖୁସି କାମ କରେ ଆଉ ମୋତେ ଭାରି ଭଲ ଲାଗେ।
ଆମେ ଦେଖିଛୁ ଗୋଟେ ଆପଣ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଆପଣଙ୍କର, ଯେ ଗୋଟେ ଆଶ୍ରମକୁ ଯାଇକି ଲୋକଙ୍କୁ ବୁଢ଼ା ବୁଢ଼ୀକୁ ଖାଇବା ଦେଉଥିଲେ। କେତେ ଖୁସି ଅନୁଭୂତି କରୁଥିଲେ?
ବହୁତ ଖୁସି ଅନୁଭବ କରୁ ଆମେ। ଆମେ କେମିତି ବୃଦ୍ଧାଶ୍ରମ ଯାଇକି ଏମିତି ଗଲେ ବି ସେମାନେ କହନ୍ତି, "ମା, ଆମ ପାଇଁ ଟିକେ ଆଚାର ଆଣିଥିବ।" ଲାଗେ ଯେ କେମିତି ଆମେ କେବେ କେହି ବୃଦ୍ଧାଶ୍ରମ କେଉଁଠି ନ ହୁଅନ୍ତା, ଏଇଟା ମନ ଭିତରେ ସବୁବେଳେ ଆସେ। ଭଗବାନ, ଏମିତି ହୁଅନ୍ତା ଗୋଟେ ପୃଥିବୀରେ, କେବେ କାହା ଘରେ ସବୁବେଳେ ଖାଲି ବାପା ମାଆଙ୍କୁ ହିଁ ଆମେ ଏମିତି ଭଲ ଝିଅ ହେବା, ଏମିତି ଭଲ ବୋହୂ ହେବା, କାହାରି ଶାଶୁ ଶ୍ୱଶୁର ଯେମିତି କେଉଁଠି ବୃଦ୍ଧାଶ୍ରମକୁ ନ ଯିବେ, ସେଇଟା ମୋର ଭଗବାନଙ୍କ ପାଇଁ ପ୍ରାର୍ଥନା।
ପକ୍ଷୀ ସେବା କେମିତି କରନ୍ତି?
ପକ୍ଷୀ ସେବା, ମୁଁ ତ ପକ୍ଷୀମାନଙ୍କୁ ବହୁତ ଭଲ ପାଏ ଆଉ ପଶୁପକ୍ଷୀଙ୍କୁ ବହୁତ ଭଲ ପାଏ। ଆଉ ମୋ ଘରେ ମୋର ହଜବେଣ୍ଡ ଟିକେ ରିଟାୟାରମେଣ୍ଟ ପରେ ମୋର ଦୁଇ ଝିଅ ଶ୍ରଦ୍ଧା ଆଉ ଶ୍ରେୟା, ସେମାନେ ଦୁଇ ଜଣ ବାହା ହେଇଗଲା ପରେ ସେ ଟିକେ ଏକୁଟିଆ ଫିଲ୍ କଲେ। ସେଥିପାଇଁ ମୁଁ ପକ୍ଷୀ ଆଣିଦେଇଛି। ଆଉ ସେମାନେ ସେ ପକ୍ଷୀକୁ ଦେଖିକି ଆମେମାନେ ଆମ ଛୁଆମାନଙ୍କ କଥା ବେଳେବେଳେ ଟିକେ ଭୁଲିଯାଉ।